ଗାଁକୁ ଘାରିଛି ଡାଇରିଆ ଭୟ। ଉଦଳା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତର ନୂଆ ଗାଁରେ ପ୍ରାୟ 60ରୁ ଅଧିକ ପରିବାର ରୁହନ୍ତି। 2 ଦିନ ତଳେ ହଠାତ୍ ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ଏହାପରେ ପୁରା ପରିବାର ଡାଇରିଆରେ ଆକ୍ରାନ୍ତ ହୋଇ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ 2 ଦିନ ମଧ୍ୟରେ ଡାଇରିଆ ପୁରା ଗାଁକୁ କବଳିତ କରିଛି। ଗାଁର ଅତ୍ୟଧିକ ପରିବାର ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଏପରିକି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ରାନ୍ତ କରିଛି ଡାଇରିଆ। ସେପଟେ ଗାଁକୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ପହଞ୍ଚି ଆକ୍ରାନ୍ତ ପରିବାରକୁ ଔଷଧ ଦେଇଥିବା ବେଳେ କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହେଲେ ଏବେ ବି ଉଦଳା ଏବଂ ବାରିପଦା ଡାକ୍ତରଖାନାରେ 15ରୁ ଅଧିକ ଲୋକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମବାସୀ ବ୍ୟବହାର କରୁଥିବା ନଳକୂଅ ପାଣିର ନମୁନା ସଂଗ୍ରହ କରାଯାଇଥିବା ବେଳେ ଦୂଷିତ ଜଳ ପିଇ ଡାଇରିଆ ବ୍ୟାପିଥିବା ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ।
ଡାଇରିଆ ତ ଏଇ ହଠାତ୍ ହିଁ ବାହାରି ପଡ଼ୁଛି, ଅଳସୁଆ ଅଳସୁଆ ଟିକେ ଲାଗୁଛି, ତାପରେ ବହଳିଆ ବହଳିଆ ଟିକେ ଝାଡ଼ା ହେଉଛି 2 ଥର ଖଣ୍ଡେ, ତାପରେ ପାଣିଆ ହେଉଛି। ଆମ ଘରେ ହେଉଛି 4 ଜଣ 5 ଜଣ ଖଣ୍ଡେ ହେଇଛି, ଉଦଳାର ଅଛନ୍ତି ସବୁ, ସେଇ ଝାଡ଼ା ବାନ୍ତି।
ଜାଣି ହେଉନି, ବସିତେ ବସିତେ ତ ତାଙ୍କର ପେଟ କିସ ହେଇଯାଉଛି, ଦେଇକି ବାନ୍ତି କରୁଛନ୍ତି, ଝାଡ଼ା ବଳିଆ ବଳିଆ 2 ଥର ହେଇକି ଦେଇକି ସୁଧୁ ପାଣି ରୋଗ ହେଉଛୁ। ଆଉ ଆଶା ଦିଦି କତିରୁ ତ ଅଙ୍ଗନବାଡ଼ିରୁ ଆଣିକି ORS ଖାଇଲା ବେଳକୁ ବି ମାନୁନି, ବଟିକା ବି ସେ ଦେଉଛୁ ମାନୁନି, ଦେଇକି ହସ୍ପିଟାଲ 108 ନେଇଯାଉଛନ୍ତି। ଆଉ।